ବିଜେଡି ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ବିଜେଡିର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପଦଯାତ୍ରା ଓ ଜନସମ୍ପର୍କ ଯାତ୍ରା ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ତାଳଚେରରେ ମଧ୍ୟ ବିଜେଡିର ଜନସମ୍ପର୍କ ଓ ପଦଯାତ୍ରା ଅନୁଷ୍ଠିତ ହୋଇଛି। ନଗରପାଳ ପବିତ୍ର ଭୂତିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରିଥିବା ବେଳେ ଏଥିରେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ସାମିଲ ହୋଇଥିଲେ। ଶତାଧିକ ସମର୍ଥକମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରା ତାଳଚେର ପୌରାଞ୍ଚଳରେ ପ୍ରାୟ ସମସ୍ତ ୱାର୍ଡ ସମେତ ଗ୍ରାମାଞ୍ଚଳରେ ମଧ୍ୟ କରାଯାଇଥିଲା। କର୍ମୀମାନେ ଘରକୁ ଘର ଯାଇ ସରକାରଙ୍କ ସଫଳତାର ଲିଖିତ ପ୍ରଚାର ପତ୍ର ବଣ୍ଟନ କରିଥିଲେ। ଏହି ପଦଯାତ୍ରାରେ ତାଳଚେର ପୌରାଞ୍ଚଳର ନଗର ସଭାପତି ଆସିଫ ଖାଁ, ବ୍ଲକ ବିଜେଡି ସଭାପତି ସନ୍ତୋଷ ସାହୁ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ପୌର ପରିଷଦର ସମସ୍ତ କାଉନସିଲର ଓ ଦଳୀୟ କର୍ମକର୍ତ୍ତା, ପଦାଧିକାରୀ, ସମର୍ଥକମାନେ ସାମିଲ ହୋଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।